କଥାବାର୍ତ୍ତା କରୁଛୁ? ଚୁପଚାପ ହାଣିଦେବେ, ହାଣିଦେବେ।
ମତେ ତୁ ଡରାଉଛୁ? ହାଣିଦଉ ମତେ, ହାଣିଦେ, ମାରିଦେ ମତେ। ଅଟକି ଗଲୁ କାହିଁକି? କାହିଁକି ଅଟକି ଗଲୁ? ମୁଁ ଜାଣିଛି, କାହିଁକି ନା ମତେ ମାରିଦେବା ପାଇଁ ତୋ ଛାତିରେ ସେତିକି ତାକତ ନାହିଁ।
ଆରେ, କେତେ ଥର ତୋତେ ହାଣିବାକୁ ଚେଷ୍ଟା କରିଛି, ହେଲେ ହାଣି ପାରୁନି।
କାହିଁକି ପାରୁନୁ?
ସେଦିନ ପୋଲିସ ଗୁଳିରେ ଜଖମ ହେଲି। 7ରୁ 8 ଦିନ ଗୋଟିଏ ଘର ଭିତରେ ପଡ଼ି ରହିଲି, କେହି ପଚାରିଲେନି। ଯେତେବେଳେ ମୁଁ ଆଖି ଖୋଲି ଦେଖେ, ତୁମ ମା ଭଳି ମୋ ମୁଣ୍ଡ ଉପରେ ଜଗି ବସିଛୁ। ଗାଁରୁ ରକ୍ତ ପୂଜ ସାଙ୍ଗକୁ ପୋକ ଗୁଡାକ ସଫା କଲା ବେଳେ ମୁଁ ଦେଖିଛି ତୁମ ଭଉଣୀ ପରି ସେବା କରୁଛୁ। ସେଇଥିପାଇଁ ମୁଁ ତୋତେ ଆଣିପାରୁନି। ତା ମାନେ ନୁହେଁ ଯେ ତୋ ମନକୁ ଯାହା ଆସିବ ତୁ କହିଯିବୁ ଆଉ ମୁଁ ମଥା ପାତି ସହିଯିବି। କେତେବେଳେ ଯଦି ଆସିବାର ମୁଣ୍ଡକୁ ଗରମ ହେଇଯିବ, ହାଣିକି ଦିଗର କରିଦେବି, ଦିଗର।
ମତେ ତୁ ପରେ ହାଣିବୁ, ଆଗେ ସେ ରକ୍ତକୁ ଦେଖ।
ଆବେ, ଦେଖିଛି ସେ ରକ୍ତକୁ।
ଥାନା ମୁଖିଆ ପାଖରେ ତୁ ଯୋଉ ଝିଅମାନଙ୍କୁ ନେଇ ଭେଟି ଦଉଥିଲୁ, ସିଏ ତାଙ୍କ ଇଜ୍ଜତ ନେଇ ସାରିଲା ପରେ ତୁ ତାକୁ ମାରି ଦଉ। ଆବେ ଦେଖ ସେ ରକ୍ତକୁ, ଦେଖ।
ଆବେ, ଦେଖିଛି ସେ ରକ୍ତକୁ ମୁଁ।
ତୁ ପରା ମତେ କହୁଥିଲୁ ତୁ ହଉଛୁ ଗୋଟେ ବେଶ୍ୟାର ପୁଅ ବୋଲି, ତୋ ବାପା କିଏ ତୁ ଜାଣିନୁ ବୋଲି।
ଆବେ ହଁ, ମୋ ବାପା କିଏ ମୁଁ ଜାଣିନି।
ସେଇ ଝିଅ ତୋ ଅଜଣା ବାପର ଝିଅ ହେଇଥାଏ।
ଏ ରାନୀ, ଏ! ଜମାରୁ ଇଆଡୁ ସିଆଡୁ କହି ମୋ ମୁଣ୍ଡକୁ ପିତ୍ତ ଚଢା ଲଗାଉଛୁ, ଜମାରୁ ପିତ୍ତ ଚଢା ଲଗାଉଛୁ।
କଣ କରିବୁ? କଣ କରିବୁ ତୁ? ତୁ କଣ ଭାବୁଛୁ ତୁ ଯାହା କରୁଛୁ ଠିକ କରୁଛୁ? ନା, ତୁ ଭାବିଲେ ତୁ ଗୋଟେ ପାଗଳ ହେଇଯାଇଛୁ।
କଣ ହେଲା? ମୁଁ ପାଗଳ?
ହଁ, ତୁ ପାଗଳ।
ମୁଁ ପାଗଳ?
ହଁ, ତୁ ପାଗଳ, ପାଗଳ, ପାଗଳ।
ଆରାମ, ତୁ ମତେ ମାରିଲୁ।
ଆବେ ଏ ଶୈତାନ, ଯେତେବେଳେ ପୁଲିସ ଗୁଳି ଖାଇ ମୋ ଘର ଭିତରେ ପଶିଥିଲୁ, ସେତେବେଳେ ରାତି ରାତି ଅନିଦ୍ରା ହେଇ ମୁଁ ତୋ ସେବା କରୁଥିଲି। ସେତେବେଳେ କୁଆଡ଼େ ଯାଇଥିଲା ତୋ ବୀର ପଣିଆ? ଯେତେବେଳେ ତୋ ଗୋଡ଼ ଏ ପୋକ ସାଲୁ ସାଲୁ ହଉଥିଲା, ଏଇ ହାତରେ ତୋ ରକ୍ତ ଆଉ ପୂଜକ ସଫା କରୁଥିଲି। କୋଉଠି ଥିଲା ତୋର ସେ ଭୁଜାଲି? ଯେତେବେଳେ ଜ୍ୱରରେ କମ୍ପୁଥିଲୁ, ରାତି ଅଧରେ ବାଉଳି ଚାଉଳି ହଉଥିଲୁ, ଏଇ କୋଳରେ ତୋତେ ଶୁଆଇ ଦେଇ ରାତି ସାରା ଅନିଦ୍ରା ହେଇ ତୋ ମୁଣ୍ଡରେ ପାଣି ପଟି ପକଉଥିଲି। କୋଉ ଥିଲା ତୋର ସେ ଶୈତାନ ଲୋକ? ହଁ, ସେତେବେଳେ ତୋ ମା ଭଉଣୀ ପରି ଦେଖାହେଲୁ। ଆଜି ତୁ ମୋ ଉପରେ ଭୁଜାଲି ଉଠେଇ ପାରିଲୁ କାହିଁକି ରେ?
ମା, ଭଉଣୀ, ଯୋଉ ଛୁଆଟାକୁ ଜନ୍ମ କରି ମା ଏଇ ଡଷ୍ଟବିନରେ ଫୋପାଡ଼ି ଦେଇ ଆସେ, ଛୋଟ ବେଳୁ ଅଇଁଠା ପତ୍ର ଚାଟି ଭୋକ ମେଣ୍ଟା, ମା କ୍ଷୀର ବଦଳରେ ମଦ ପିଏ, ଆରେ ସେ କୋଉଠୁ ବୁଝିବ ଏ ଦୁନିଆରେ ମା ଭଉଣୀର ମୂଲ୍ୟ କଣ? କେମିତି ବୁଝିବ ବେ? କେମିତି ବୁଝିବ?
ଶିବା,
ପିଲାଟି ବେଳୁ ଶୋଷ ମେଣ୍ଟାଇବା ପାଇଁ ଜଳକୁ ଚଳ ଚଳ କରି ପିଏ। ବେବି ଫୁଡ ବଦଳରେ ଏ ବୁଲା କୁକୁରଙ୍କ ସହ ଲଢେଇ କରି ଭୋକ ମେଣ୍ଟେଇ। ପିଲାଦିନ ମୋର ସ୍କୁଲ ନ ଯାଇ ବସ୍ ଟ୍ରକରେ ଚଢି, ଟ୍ରେନରେ ପକେଟ ମାର କରି। ବାପାଙ୍କ ହାତରୁ କେବେ ମାଡ଼ ଖାଇନି। ଯଦି କେବେ ମାଡ଼ ଖାଇଛି, ସେ ଶଳା ପୋଲିସ ବାଲା ହାତରୁ ଲାଠି ମାଡ଼। ୟା ପରେ ତୁ ପିଲାଦିନ ଅନେକ ଦିନ ମୋର ଜେଲ ହାଜତ ଭିତରେ କଟିଛି। କେମିତି ବୁଝିବି ଏ ଦୁନିଆରେ ମା ଭଉଣୀର ମୂଲ୍ୟ କଣ? କେମିତି ବୁଝିବି ରେ, କେମିତି?
ଶିବା, ମୁଁ ଯଦି ତୋ ମା ହୁଏ, ମୁଁ ଯଦି ତୋ ଭଉଣୀ ହୁଏ।
ତୁମ ମା ହବୁ?
ହଁ।
ତୁମ ଭଉଣୀ ହବୁ?
ହଁ ଶିବା, ମୁଁ ତୋ ମା ହେବି।
ରାନୀ, କାହିଁକି ତୋ ସ୍ନେହ ମମତା ଶିକୁଳିରେ ବେଢି ପକେଇ ଦଉଛୁ? ଆରେ ସେମାନେ କଣ ମତେ ମଣିଷ ହବାକୁ ଦେବେ? ଜମାରୁ ଦେବେନି ଲୋ ରାନୀ, ସେମାନେ ମତେ ମଣିଷ ହବାକୁ ଜମା ଦେବେନି।
ଆରେ କିଏ କହିଲା ତୁ ମଣିଷ ନୁହଁ? ତୁ ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ମଣିଷ ପଣିଆ ମଣିଷ ପଣିଆ ବାଟରେ, ଆଉ ଆମ ଧନ୍ଦା ଧନ୍ଦା ବାଟରେ। ଆରେ ଧନ୍ଦା ନ କଲେ ଖାଇବୁ କଣ, ବଞ୍ଚିବୁ କେମିତି?
ଆରେ ତୋ ନାଁରେ 8ଟା ମର୍ଡର କେସ୍। ଘନାଘୁଷୁରା ବାବୁ ଛାୟା ତଳେ ଅଛି ବୋଲି ପୁଲିସ ତତେ ଦେଖି ଆଖିରେ କଳା ପଟି ବାନ୍ଧି ଦଉଛି। ଯୋଉଦିନ ତୋ ମୁଣ୍ଡ ଉପରୁ ଘନାଘୁଷୁରାର ହାତଟା ଉଠିଯିବ, ସେଇଦିନ ପୁଲିସ ତତେ ପୋକ ମାଛି କରି ଗୁଳି କରିଦବ, ଗୁଳି।
କରିଦଉ ପୋଲିସ ମତେ ଗୁଳି, ମୁଁ ମରିଗଲେ ଅଥଚ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ, ଶେଷ।
ଆଉ ତୋ ବାପା? ଆରେ ତୁ ମରିଗଲେ ତୋ ବାପା କଣ ବଞ୍ଚି ପାରିବ? ଯୋଉ ବାପାର ଠିକଣା ପାଇବାକୁ ଯାଇ ତୁ ଆଜି ଏଯାଏଁ ଚାଲି ଆସିଲୁ, ସେ ବାପାର ଠିକଣା କଣ ତୁ ଚାହୁଁନୁ?
ମୁଁ ମୋ ବାପାର ଠିକଣା ଚାହେଁ। ଅମ୍ବିକା ବାବୁ, ମତେ ମୋ ବାପାର ଠିକଣା ଦରକାର। ମୋ ବାପା।